ନମସ୍କାର, ମୁଁ ଶୁଭଜିତ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର କରୋନା ଗ୍ରାଫ ଉପରେ ଆମେ ଆଜି ବିସ୍ତୃତ ଭାବେ ଆଲୋଚନା କରିବା। ତେବେ ରାଜ୍ୟରେ ଆଜି 49,921 କରୋନା ନମୁନା ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ 10,982 ନୂଆ ସଂକ୍ରମିତ ଚିହ୍ନଟ ହେବା ସହିତ 17 ଜଣଙ୍କର ମୃତ୍ୟୁ ଘଟିଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏପଟେ ଆସନ୍ତୁ ନଜର ପକାଇବା ଆମ ଦେଶ ଭାରତର କରୋନା ଗ୍ରାଫ ଉପରେ। ଗତ 24 ଘଣ୍ଟା ମଧ୍ୟରେ ଭାରତରେ 3,48,000 ଉପରେ ସଂକ୍ରମଣ ମାମଲା ରହିଛି ଏବଂ 4205 ଜଣଙ୍କର ମୃତ୍ୟୁ ଘଟିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସେପଟେ ଗତକାଲି କେନ୍ଦ୍ର ଯେଉଁ ସୂଚନା ଦେଇଥିଲା ଯେ କିଛି ରାଜ୍ୟରେ ସଂକ୍ରମଣ କମିଛି, ଯଥା ମହାରାଷ୍ଟ୍ର, ଦିଲ୍ଲୀ ସମେତ କିଛି ରାଜ୍ୟରେ ସଂକ୍ରମଣ କମିଛି। ତେବେ ଚିନ୍ତା ବଢ଼ାଇଲା ଭଳି ଖବର ହେଉଛି ଓଡ଼ିଶା ଏବଂ କେରଳ ଏବଂ ପଶ୍ଚିମବଙ୍ଗ ଭଳି କିଛି ରାଜ୍ୟରେ ସଂକ୍ରମଣ ମାମଲା ବଢ଼ିବାରେ ଲାଗିଛି। ସେଥିପାଇଁ ଆମକୁ ସଚେତନ ରହିବାକୁ ପଡ଼ିବ, ମାସ୍କ ବ୍ୟବହାର କରିବାକୁ ପଡ଼ିବ, ସାମାଜିକ ଦୂରତା ରକ୍ଷା କରି ଚଳିବାକୁ ପଡ଼ିବ। ନମସ୍କାର, ରହୁଛି।